ରାଜ୍ୟରେ ମେଟ୍ରିକ୍ ଫଳାଫଳ, ଏମିତିକି ଯୁକ୍ତ ଦୁଇ ନୂତନ ଆଡମିସନକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। କେଉଁ ତାରିଖରେ ଯୁକ୍ତ ଦୁଇ ଆଡମିସନ ହେବ, ଏହାଛଡ଼ା ଏଥର ହେଇଛି ବଡ଼ ପରିବର୍ତ୍ତନ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଗକୁ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ନାମଲେଖା ଆରମ୍ଭ ହେବ। ଦଶମ ପାସ୍ କରିବାକୁ ଥିବା ପିଲାମାନେ ରେଜଲ୍ଟ ପ୍ରକାଶ ପରେ ଆବେଦନ ଆରମ୍ଭ କରିପାରିବେ। ତେବେ ନାମଲେଖା ପ୍ରକ୍ରିୟା ପ୍ରତିବର୍ଷ ଭଳି ସାମ୍ସ ପୋର୍ଟାଲରେ ମଧ୍ୟ ହେବ। ତେବେ ଆବେଦନ କରିବା ସମୟରେ ଶିକ୍ଷାର୍ଥୀମାନେ କିପରି ଆବେଦନ କରିପାରିବେ, ସେଥିଲାଗି ସଚେତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଆବେଦନ ସମୟରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏନେଇ ସଚେତନ କରିଛି। ଏନେଇ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏକ ବୁକଲେଟ୍ ପ୍ରଦାନ କରାଯାଇଛି। ତେବେ ଏହି ବୁକଲେଟ୍କୁ ପ୍ରଧାନ ଶିକ୍ଷକମାନେ ନିଜର ନୋଟିସ୍ ବୋର୍ଡରେ ପ୍ରଦର୍ଶିତ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ତେବେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଉତ୍ତୀର୍ଣ୍ଣ ପିଲାମାନେ ଯୁକ୍ତ ଦୁଇ ପାଇଁ ଆବେଦନ କରିବେ। ଏଥିପାଇଁ ସାମ୍ସ ପୋର୍ଟାଲରେ ନାମଲେଖା ପ୍ରକ୍ରିୟା କରାଯିବ। ଅନେକ ସମୟରେ ପିଲାମାନେ ଏଥିରେ ଭୁଲ କରିଥାନ୍ତି। ତେବେ ପୋର୍ଟାଲରେ ଆବେଦନ ବେଳେ ଭୁଲ ନ କରିବା ଦାୟିତ୍ୱ ସ୍କୁଲର ପ୍ରଧାନ ଶିକ୍ଷକ ନେବେ। ତେବେ ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ବୁକଲେଟ୍ର ସମସ୍ତ ପରାମର୍ଶ ରହିଛି। ଆଉ ଏ ବୁକଲେଟ୍ ନୋଟିସ୍ ବୋର୍ଡରେ ଲଗାଯିବ। ଏଥିସହ ସାର୍ଟିଫିକେଟ୍ ନେବାକୁ ଆସିଥିବା ଦିନ ସମସ୍ତ ପିଲାଙ୍କୁ ଏହି ବୁକଲେଟ୍କୁ ମଧ୍ୟ ବଣ୍ଟନ କରାଯିବ। ତେବେ ଏହି ବୁକଲେଟ୍, ଦଶମ ଶ୍ରେଣୀ ପାସ୍ ପ୍ରମାଣପତ୍ର, ମାର୍କସିଟ୍, ସ୍କୁଲ ପ୍ରସ୍ଥାନ ପ୍ରମାଣପତ୍ର କାହାକୁ ହସ୍ତାନ୍ତର ନ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ଏହାଛଡ଼ା ଆପଣମାନେ ସର୍ବପ୍ରଥମେ ମେଟ୍ରିକ୍ ଫଳାଫଳ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।